ଆପଣମାନଙ୍କୁ ଆଜି ଦେଖେଇବି ଗାଁରେ ମାତିଛି ବଣୁଆ ହାତୀ। ତ ଚାଲନ୍ତୁ ଦେଖିବା। ଆମର ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଆମର ଭଦ୍ରକର ଭଣ୍ଡାରୀପୁର ଅଞ୍ଚଳରେ ବଣୁଆ ହାତୀମାନଙ୍କର ଦୃଶ୍ୟ। ତ ବଣୁଆ ହାତୀ ଜଙ୍ଗଲରୁ କିଛି ବାହାରି ଆସିଛନ୍ତି 10 12ଟି, ଯିଏକି ବିଲ ବାଡ଼ିରେ ପଶି ବହୁତ ଅନ୍ନ ଧ୍ୱଂସ କରୁଛନ୍ତି। ତ ଦେଖନ୍ତୁ ଆପଣମାନେ, ବହୁତ ଲୋକଙ୍କର ଗହଳି ଚହଳି ଦେଖିବାକୁ ମିଳିଛି ବଣୁଆ ହାତୀ ଯୋଗୁଁ। ତ ଆପଣମାନେ ଦେଖନ୍ତୁ ଭଣ୍ଡାରୀପୁର ଅଞ୍ଚଳର ବିଶିଷ୍ଟ ଗାଁମାନଙ୍କରେ ବଣୁଆ ହାତୀର କିଛି ଦୃଶ୍ୟ। ଭଣ୍ଡାରୀପୋଖରୀ, କୋଳିଗଡ଼ି, ପଟାବଲ, ପୁରୁଷୋତ୍ତମପୁର, ଆକୁଲିକଣା, କୁଲଣା ଏବଂ ମାଳଦା ରାଢ଼ୁ ଅଞ୍ଚଳରେ ଦେଖାଯାଉଛି ବଣୁଆ ହାତୀମାନଙ୍କର କିଛି ଦୃଶ୍ୟ। ତ ଲୋକମାନଙ୍କର ବହୁତ ଜନଗହଳି ଲାଗିଛି। ବହୁତ ଲୋକ ଡର ବିକଳରେ ବିଲ ଛାଡ଼ି ପଳେଇ ଆସୁଛନ୍ତି। ତ ଫରେଷ୍ଟରମାନଙ୍କୁ ଡକାଯାଇଥିଲା। ତ ଦେଖନ୍ତୁ ହାତୀ କେମିତି ଚାଲୁଛନ୍ତି, ଜଙ୍ଗଲରୁ ବାହାରି ଆସିଛନ୍ତି ବଣ ହାତୀ। ତ ବହୁତ ଫସଲ ଜମିକୁ ନଷ୍ଟ କରୁଛନ୍ତି। ତ ଗାଁ ଭିତରେ ବହୁତ କିଛି ଭଙ୍ଗାରୁଜା ମଧ୍ୟ କରିଛନ୍ତି। ତ ଲୋକମାନେ ବହୁତ ଜୀବନକୁ ବଞ୍ଚେଇବା ପାଇଁ ଡହଳ ବିକଳ ହେଉଛନ୍ତି। ତ ଦେଖନ୍ତୁ ଆପଣମାନେ ନିଆରା ଦୃଶ୍ୟ, ଯାହାକି ଜଙ୍ଗଲର ଦୃଶ୍ୟ ମାନ ହୁଏ। ଆମର ବଣୁଆ ହାତୀ ଏବେ ଗାଁକୁ ମୁହାଁଇଛନ୍ତି। ତ ଭଣ୍ଡାରୀପୁର କିଛି ଅଞ୍ଚଳରେ ଆଉ ଗାଁରେ ବି ପଶିଛନ୍ତି। ତ ଦେଖୁଛି, ଆପଣମାନେ ଦେଖନ୍ତୁ ଭଲସେ। କମ୍ ସେ କମ୍ 12ରୁ 13 ହାତୀ ଗାଁକୁ ପଶି ଆସିଛନ୍ତି। ତ ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖାଉଛି ଆପଣମାନଙ୍କୁ। ତ ଆପଣମାନେ ଦେଖନ୍ତୁ, ବିଲରେ ଫସଲ ଗୁଡ଼ାକୁ ନଷ୍ଟ କରୁଛନ୍ତି। ତ ଆପଣମାନଙ୍କୁ ବି ସତର୍କ କରାଉଛି କି ଆପଣମାନେ ରାତି କାଳରେ ବିଲ ବାଡ଼ି ପଡ଼ିଆକୁ ଯାଆନ୍ତୁ ନାହିଁ। ହାତୀମାନଙ୍କର ଯୋଗୁଁ ହଇରାଣ ହେବେ ଆପଣମାନେ। ତ ସେମାନେ ବହୁତ ରାଗି ଯାଇଛନ୍ତି। ତ ଚାଲନ୍ତୁ ଆଉ କିଛି ଦୃଶ୍ୟ ଦେଖେଇବି ହାତୀମାନଙ୍କର ଦୃଶ୍ୟ। ତ ବିଲକୁ ପଶି ଆସିଛନ୍ତି ଦେଖନ୍ତୁ, ଆଉ ଗୋଟେ ହାତୀ ମଧ୍ୟ ଏ ବିଲରେ ନଷ୍ଟ କରୁଛି। ଲୋକମାନେ ବହୁତ ହାହାକାର ହେଉଛନ୍ତି। ତ ଲୋକମାନେ ବି ବ୍ୟସ୍ତ ବହୁଳ ତ ହାତୀମାନଙ୍କୁ ଦେଖିବା ପାଇଁ। ତ ଦେଖନ୍ତୁ, ବହୁତ ଲୋକ ଦେଖିବା ପାଇଁ ବିଲ ବାଡ଼ି ପଡ଼ିଆକୁ ଚାଲି ଆସୁଛନ୍ତି ହାତୀକୁ। ତ ଦେଖନ୍ତୁ, ତ ଲୋକମାନେ ବି ଦେଖୁଛନ୍ତି ବିଲରେ ହାତୀ ଅଛି। ତ ଦେଖନ୍ତୁ ଆପଣମାନେ, ହାତୀ ବିଲରେ ଦୌଡ଼ୁଛି, ବହୁତ ଫସଲ ନଷ୍ଟ କରୁଛି। ତ ଆପଣମାନଙ୍କୁ ଅନୁରୋଧ, ସତର୍କ ରହି ରୁହନ୍ତୁ। ଜଙ୍ଗଲୀ ହାତୀ ପଶି ଆସିଛନ୍ତି ଆମର ଭଣ୍ଡାରୀପୋଖରୀର ଅଞ୍ଚଳରେ। ବହୁତ ଆଡ଼େ ଖେଳେଇ ଯାଇଛନ୍ତି ହାତୀ। କମ୍ ସେ କମ୍ 10ରୁ 12 ହାତୀ ଆସିଛନ୍ତି। ଆଉ ଜୀବନକୁ ବଞ୍ଚେଇବାକୁ ହେଲେ ହାତୀମାନଙ୍କୁ ରକ୍ଷା କରିବାକୁ ହେବ ନିଜକୁ। ତ ରାତିରେ କାଳରେ ବାହାରକୁ ବାହାରନ୍ତୁ ନାହିଁ, ସତର୍କ ରୁହନ୍ତୁ। ଦେଖନ୍ତୁ, ଦେଖାଉଛି ଲୋକମାନଙ୍କର ଭିଡ଼ ବି ମଧ୍ୟ ଜମି ରହିଛି। ଦେଖନ୍ତୁ, ଦୂର ଦୂରାନ୍ତରୁ ଲୋକ ଦେଖିବାକୁ ଆସୁଛନ୍ତି। ତ ଜୁମ୍ କରିକି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ବହୁତ ଲୋକ ଏଠି ଗହଳି ଲାଗିଛି। ଫରେଷ୍ଟର ଗାର୍ଡ଼ ଆସି ପହଞ୍ଚନ୍ତି। ସେମାନେ ହାତୀକୁ କବ୍ଜା କରିବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି ମଧ୍ୟ। ସରକାରଙ୍କର କିଛି ଅବଦାନ ମଧ୍ୟ ରହିଛି। ଦେଖନ୍ତୁ, ଇଏ ଗୋଟେ ହାତୀ ମଣିଷକୁ ଗୋଡ଼ଉଛି, ଆପଣଙ୍କୁ ସିଗ୍ନାଲ ଦେଉଛି। ଦେଖନ୍ତୁ, ଦନ୍ତା ହାତୀ, ବଣୁଆ ହାତୀ। ଲୋକମାନେ ଭୟଭୀତ ବହୁତ ଅଛନ୍ତି ଆମର ଭଣ୍ଡାପୁର ଅଞ୍ଚଳରେ। ନଷ୍ଟ ମଧ୍ୟ ଦେଖନ୍ତୁ ବଣୁଆ ହାତୀଙ୍କ ଦୃଶ୍ୟ ସଦା କୋଳିଗୋଳି ପଟ୍ଟାପୋଳ ଅଞ୍ଚଳରେ। ତ ବହୁତ ଜମି ଫସଲ ନଷ୍ଟ କରିସାରିଲେଣି। ଆଉ ସତର୍କ ରୁହନ୍ତୁ।
ଦେଖନ୍ତୁ, ଲୋକମାନେ ବହୁତ ଗହଳି ଲାଗିଛି। ତ ଏପଟେ ଡ୍ରୋନ୍ ସାହାଯ୍ୟରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଜୁମ୍ କରିକି ଆପଣଙ୍କୁ ହାତୀକୁ ଦେଖନ୍ତୁ। ସେ ଗୋଟିଏ ଜାଗାରେ ସ୍ଥିର ହେଇ ଠିଆ ହେଇଛି ମଧ୍ୟ ଜମିର କିଛି ଅଂଶ ନଷ୍ଟ କରିସାରିଛି। ତ ଦେଖନ୍ତୁ ଆପଣମାନେ। ତ ଗାଁରେ ପଶିଥିବାର କିଛି ଦୃଶ୍ୟ ବି ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ। ଲୋକଙ୍କର ହାହାକାର ଲାଗିଛି। ଛାତ ଉପରେ ଠିଆ ହେଇ ମଧ୍ୟ ଲୋକ ଦେଖୁଛନ୍ତି। ଲୋକକୁ ଗୋଡ଼େଇବା ଅବସ୍ଥାରେ ଦେଖନ୍ତୁ ହାତୀଟିଏ। ଗାଁ ଭିତରେ ବଣ ହାତୀଙ୍କ ଦୃଶ୍ୟମାନ। ତ ଦେଖନ୍ତୁ, ଭଙ୍ଗାରୁଜା କରୁଛି ବାଡ଼ି ଫାଡ଼ି ସବୁ ଆମର ଗାଁ ଭିତରେ। ତ ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ କରି ଦେଖାହେଉଛି। ତ ଭିଡ଼ିଓ ଟିକେ ଦେଖିଲେ ଆପଣ ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ କିଛି ଜଣେଇବେ। ଦେଖନ୍ତୁ, ମୋ ଚ୍ୟାନେଲ୍ ନାଁ ହେଉଛି @PaidaWhiteBlog। Subscribe କରିବେ, ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବେ, ଆପଣମାନଙ୍କୁ ଅନୁରୋଧ। ତ ଭିଡ଼ିଓଟି ଏଣ୍ଡ ହେବ, ତ ଏତିକି କରି ଭିଡ଼ିଓଟିକୁ ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ନୂଆ ଦେଖେଇବି। ଧନ୍ୟବାଦ। Thanks for watching.